ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଭେଜ୍ ଚାଉମିନ୍। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ଚାଉମିନକୁ ନେଇଛି ଆଉ ତା ସାଙ୍ଗରେ ବନ୍ଧାକୋବି ସରୁ ସରୁ କାଟିକି ନେଇଛି, ଗାଜର କାଟିକି ନେଇଛି ଆଉ ଏଠି 3ଟି ମିଡ଼ିୟମ୍ ସାଇଜ୍ ପିଆଜ ତାକୁ ଏମିତି ସରୁ ସରୁ କାଟିକି ନେଇଛି, 8-10 କଷା ରସୁଣକୁ ସରୁ ସରୁ କାଟି ନେଇଛି, 3ଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରି କାଟିକି ରଖିଛି, ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ତା ସାଙ୍ଗରେ ମୁଁ ଏଠି ଚାଉମିନ ଦେହରେ ଯେ ମସଲା ଦିଆହେଇଥାଏ ତାକୁ ନେଇଛି, ଲୁଣ, ଗୋଲମରିଚ ନେଇଛି, tomato sauce, vinegar, red chilli sauce ଆଉ ସୋୟା ସସ୍ ନେଇଛି। ତ ପ୍ରଥମେ ଆମେ ଗରମ ପାଣି ବସେଇବା। ପାଣି ଆମର ଗରମ ହେଇଗଲାଣି। ମୁଁ ତା ଦେହରେ ଲୁଣ, ଆପଣ ଚାଉମିନକୁ ଦେଖିକି ଦେବେ, ଆପଣ କେତେ ପରିମାଣରେ ଚାଉମିନ ନେଉଛନ୍ତି ସେଇ ଅନୁସାରେ ଲୁଣ ଦେବେ। ତାପରେ ମୁଁ ଏଠି ଟିକେ ରିଫାଇନ୍ ତେଲ 1 ଟେବୁଲ୍ ସ୍ପୁନ୍ ଦେବି। ଗରମ ହେଇଗଲାଣି, ତେଣୁ ଆମେ ଚାଉମିନକୁ ତା ଦେହରେ ପକାଇଦେବା। ତାକୁ ବେଶୀ ସିଝେଇବେନି, 5ରୁ 6 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଚାଉମିନ। ତାପରେ ତାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଏବେ ଆମର 6 ମିନିଟ୍ ହେଇଗଲାଣି ଆଉ ଚାଉମିନ ବି ଆମର ଠିକ୍ସେ ସିଝି ଆସିଲାଣି। ତାକୁ ଆମେ ଏବେ ବନ୍ଦ କରିଦେବା, ଗୋଟେ ଷ୍ଟ୍ରେନରକୁ ଛାଣି ନେବା। ଏବେ ମୁଁ ଗୋଟେ ପେନ୍ ଗରମ କରିନେଇଛି, ତା ଦେହରେ ରିଫାଇନ୍ ତେଲ ଦେବି। ଆପଣ ଆ ସାଙ୍ଗରେ ରିଫାଇନ୍ ତେଲ ସାଙ୍ଗରେ 1 କି 2 ଟେବୁଲ୍ ସ୍ପୁନ୍ ବଟର୍ ବି ୟୁଜ୍ କରିପାରିବେ, ଭଲ ଲାଗେ। ତାପରେ ମୁଁ ଏଠି କଟା ପିଆଜକୁ ଦେବି। ତାପରେ କଟା ରସୁଣ ଆଉ କଞ୍ଚା ଲଙ୍କାକୁ ବି ପକାଇଦେବି। ବେଶୀ ଭାଜିବେନି, ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗେ। ତାପରେ ମୁଁ ଏଠି ଗାଜର ଦେବି। କୋବି ପକାଇଦେବା। ଆମେ ଏଗୁଡ଼ାକ ଟିକେ ସିଝି ଆସିଲା ପରେ ତାପରେ ଆମେ କ୍ୟାପ୍ସିକମ୍ ଦେବା। ଏଠି ଲୁଣ ଦେଇଦେବା। ତାପରେ ଟିକେ ଆଞ୍ଚ ଆମେ ସିମ୍ କରିଦେବା ଗ୍ୟାସ୍ର। ତାପରେ ଆକୁ ଖାଲି 3-4 ମିନିଟ୍ ପାଇଁ, ବେଶୀ ନୁହଁ, 3-4 ମିନିଟ୍ ପାଇଁ ଟିକେ କଭର୍ କରିକି ଆମେ ସିଝିବା ପାଇଁ ଦେବା। ଆମର 3 ମିନିଟ୍ ହେଇଗଲାଣି। ଏବେ ଆମେ ତା ଦେହରେ ଗ୍ରୀନ୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍ ଦେଇଦେବା। ତାପରେ ଆଉ ଖାଲି ଅଳ୍ପ ଟିକେ ଲୁଣ ଦେବା। ତାପରେ ଏଠି ଆମେ ହାଫ୍ ଦେବା ଚାଉମିନ ମସଲା, ଆଉ ଅଳ୍ପ ମୁଁ ରଖିଦେଇଛି, ପରେ ଦେବା। ତାପରେ ଆକୁ ଖାଲି ଆଉ 3 ମିନିଟ୍ ପାଇଁ କି 2 ମିନିଟ୍ ପାଇଁ ବି ହେଲେ ହେବ, ଆମେ ଢାଙ୍କୁଣୀ ଦେଇଦେବା। ଆମର।
2-3 ମିନିଟ୍ ହେଇଗଲାଣି, ଆମେ କାଢ଼ିଦେବା। ତାପରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଭିନେଗାର ଦେବା, ରେଡ଼୍ ଚିଲି ସସ୍ 2 table spoon, tomato sauce 2 table spoon, soya sauce 1 tea spoon, ତାପରେ ଆମେ ସିଝେଇ ରଖିଥିବା ଚାଉମିନକୁ ପକାଇବା। ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବେ, କାହିଁକିନା ହାଇରେ ଥିଲେ ଘାଣ୍ଟିବା ଟାଇମ୍ରେ ତଳି ପୋଡ଼ିଯାଏ। ତାପରେ ଆମେ ଆଉ ଯିଏ ରଖିଥିଲେ ବାକି ଚାଉମିନ ମସଲା ତାକୁ ଦେବା 1 ଟେବୁଲ୍ ସ୍ପୁନ୍, ଆଉ ଗୋଲମରିଚ ଟିକେ କ୍ରସ୍ କରିକି ପକାଇବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଭେଜ୍ ଚାଉମିନ୍। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଯଦି ଆପଣଙ୍କ ଚାଉମିନ୍ ପ୍ୟାକେଟ୍ରେ ଚାଉମିନ୍ ମସଲା ନଥାଏ, ତ ତା ବଦଳରେ ଆପଣ ଚିକେନ୍ ମସଲା କି ମିଟ୍ ମସଲା ଟିକେ ପକାଇକି ୟୁଜ୍ କରିପାରିବେ। ଚାଉମିନରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମୁଁ ଆକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଭେଜ୍ ଚାଉମିନ୍। ଆକୁ ଘରେ ନିହାତି ବନାନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ରେସିପି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ। ଧନ୍ୟବାଦ।